Hello students, welcome back to my channel. Let's start the class. Exercise 4B, question number 4, number I. 3 by x plus 2 minus 1 by x is equal to 4 by 15. ସମାଧାନ କରିକି x ର ମୂଲ୍ୟ ନିର୍ଣ୍ଣୟ କରିବା। ତ that is equal to କେତେ ହେବ? ଏଠି x plus 2 ଆଉ x ର LCM କେତେ ହେଇଯିବ? X plus 2 into x। ହରରେ ଡିଭାଇଡ୍ କରିକି ଲବରେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଆସିବ? ଏଠି x plus 2, x plus 2 cancel ହେଇଯିବ। ଏଠି ରହିଲା x, x into 3, 3x, minus ଏଠି x x cancel ହେଇଯିବ, x plus 2 into 1 ଏଠି ହେଇଯିବ x plus 2। ଯେହେତୁ ମାଇନସ୍ ଅଛି, ଏଠି ଆମେ ବ୍ରାକେଟ୍ ଦେଇଦେବା, is equal to ଏଠି ରହିଗଲା 4 by 15। That implies ଏଠି ଆମେ ପାଇବା 3x, ମାଇନସ୍ଟା ଏଠି ମଲ୍ଟିପ୍ଲାଏ କରିଦେଲେ minus x minus 2 divide by ଏଠି ଏଇଟା ମଲ୍ଟିପ୍ଲାଏ ହେଇଯିବ। ତ ଏକ୍ସରେ ମଲ୍ଟିପ୍ଲାଏ କଲେ ଏଠି ଆସିବ x square plus 2x is equal to 4 by 15। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତାହେଲେ ଫାଷ୍ଟ ଏବେ ଏଠି କେତେ ଆସିବ? 3x minus x, that is 2x minus 2 divide by x square plus 2x is equal to 4 by 15। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେବ? ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ 15 into 2x minus 2, 15 into 2x minus 2 is equal to 4 into x square plus 2x, 4 into x square plus 2x। That implies ଏଠି 15 into 2x ହେଇଗଲା 30x minus 30, 4x square plus 8x। That implies x କୁ ଗୋଟେ ସାଇଡ଼କୁ ନେଇ ଆସିବା। ତାହେଲେ ଏଠି ଦେଖ, 4x square ଅଛି। ମୁଁ 30x କୁ ରାଇଟ୍ ସାଇଡ଼କୁ ଆଣିବି। ତାହେଲେ ଏଠି ପ୍ଲସ୍ ଅଛି, ରାଇଟ୍ ସାଇଡ଼କୁ ଆଣିଲେ ହେଇଯିବ minus 30x, plus 8x ଏଠି ଅଛି। ମାଇନସ୍ 30 ଯଦି ସେପଟକୁ ନେବି, ତାହେଲେ ଏଠି ହେଇଯିବ plus 30 is equal to 0। That implies ପାଇବି 4x square minus 30x plus 8x minus 22x plus 30 is equal to 0। That implies 2 ଏଥିରୁ କମନ୍ ନେଇପାରିବା। ତାହେଲେ 2 କମନ୍ ନେଲେ କେତେ ରହିଯିବ? 2x square minus 11x plus 15 is equal to 0। ତ 2 ଏଠି ମଲ୍ଟିପ୍ଲାଏ ହେଇଛି, ସେପଟେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ କେତେ ପାଇବା? 2x square minus 11x plus 15 is equal to 0 by 2, that is 0। ତାହେଲେ ଏଠି ଏଇଟା ଦ୍ୱିଘାତ ସମୀକରଣ ହେଇଗଲା। ୟାକୁ ଏବେ ସଲ୍ଭ କରିପାରିବା। ତାହେଲେ ମିଡ୍ ଟର୍ମ ସ୍ପ୍ଲିଟିଂ ହେଇପାରିବ। ତାହେଲେ ଏଠି ମଲ୍ଟିପ୍ଲାଏ କଲେ 15 ଇଣ୍ଟୁ 2 30 ହେବା ଦରକାର ଆଣ୍ଡ ଆଡ଼୍ କଲେ ମାଇନସ୍ 11 ହେବା ଦରକାର। ତ ସଂଖ୍ୟା ଦୁଇଟା କିଏ ହେବ? -6 and -5। ତ ଏଠି ଲେଖିପାରିବା, ମାଇନସ୍ 11 ଏକ୍ସକୁ ବ୍ରେକ୍ କରିକି ଲେଖିପାରିବା 2x square minus 6x minus 5x plus 15 is equal to 0। ତ ଦେଖ, -6 into -5 କେତେ ହେଉଛି? ପ୍ଲସ୍ 30 ହେଉଛି and -6 minus 5 ବି ମାଇନସ୍ 11 ହେବ ଆଡ଼୍ କଲେ। ତ ଏଇଟା ଠିକ୍ ଅଛି। ତ ଏବେ ଆମେ କମନ୍ ନେଇପାରିବା। 2x square minus 6ରୁ 2x common ଗଲେ ଆଉ କେତେ ରହିବ? ଏଠି ଗୋଟେ ଏକ୍ସ ରହିଯିବ, ଏଠି ରହିଯିବ ମାଇନସ୍ କେତେ? 3। ସିମିଲାରଲି ଏଠୁ କେତେ ଯାଇପାରିବ କମନ୍? ମାଇନସ୍ 5 ଯାଇପାରିବ। ତାହେଲେ ରହିଯିବ ଏଠି ବି x minus 3 is equal to 0। ତାହେଲେ ଆମେ ଏଠି ପାଇବା, ଦେଖ, ଏକ୍ସ ମାଇନସ୍ 3 ଏବେ ବୋଥରେ ଅଛି, ଏକ୍ସ ମାଇନସ୍ 3 କମନ୍ ଗଲା, ତାହେଲେ ରହିଗଲା 2x minus 5 is equal to 0। ତାହେଲେ ଏବେ ଆମେ ପାଇବା x minus 3 is equal to 0 and 2x minus 5 is equal to 0। ତାହେଲେ ଏକ୍ସର ମୂଲ୍ୟ ଦୁଇଟି କେତେ ପାଇବା? ଗୋଟେ ପାଇବା ପ୍ଲସ୍ 3, ଏଠି ପାଇବା କେତେ? 2x is equal to 5, x is equal to 5 by 2। 2 multiply ହେଇଛି, ସେପଟେ ଡିଭାଇଡ଼ ହେଇଯିବ। ତାହେଲେ ଏକ୍ସର ଦୁଇଟି ମୂଲ୍ୟ କେତେ? 3 ଓ 5 ବାଇ 2।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number II. 5 by 3x minus 2 plus 3 by x plus 2 is equal to 1. ତାହେଲେ ୟାକୁ ସଲ୍ଭ କରିବା। ତାହେଲେ that implies first ଆମେ LCM ନେଇଯିବା। LCM ଏଠି କେତେ ହେଇଯିବ? 3x minus 2 into x plus 2, 3x minus 2 into x plus 2। ତାହେଲେ ଏବେ କ'ଣ କରିବା? ହରରେ ଡିଭାଇଡ଼ କରିକି ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ 3x minus 2, 3x minus 2 cancel ହେଇଯିବ, ରହିବ x plus 2। ତାହେଲେ ଏଠି ଆମେ ପାଇବା x plus 2 into 5, x plus 2 into 5 plus ଏଠି କେତେ ପାଇବା? X plus 2, x plus 2 cancel ହେଇଯିବ, ରହିଲା 3x minus 2। ତ 3x minus 2 into 3 is equal to 1. That implies ତାହେଲେ ଏଠି ମଲ୍ଟିପ୍ଲାଏ କଲେ ପାଇବା 5x plus 10 plus 9x minus 6 divided by ଏଠି ମଲ୍ଟିପ୍ଲାଏ କରିଦେବା ତ 3x into x, 3x square, 3x into 2 plus 6x minus 2 into x minus 2x minus 2 into plus 2 minus 4 is equal to 1. That implies ଏଠି 5x plus 9x ଅଛି, ତ ଏଠି କେତେ ହେଇଯିବ? 14x and plus 10 minus 6, that is plus 4, divided by ଏଠି ପାଇବା 3x square plus 4x minus 4 is equal to 1. That implies cross multiply କରିଦେବା, ତାହେଲେ ଆମେ ଏଠି ପାଇବା 14x plus 4, ଏଠି 1 into ତଳେ ବି 1 ଅଛି, ତାହେଲେ ଏଠି ଆମେ କେତେ ପାଇବା? 3x square plus 4x minus 4. That implies x କୁ ଗୋଟେ ସାଇଡ଼କୁ ନେଇ ଆସିବା, ତାହେଲେ ପାଇବା 3x square ଅଛି, ପ୍ଲସ୍ 4x ଅଛି, ମାଇନସ୍ 14x ହେଇଯିବ। ତାହେଲେ 4x minus 14x କେତେ? ମାଇନସ୍ 10x। ଏଠି ଅଛି ମାଇନସ୍ 4, ପ୍ଲସ୍ 4 ସେପଟକୁ ଗଲେ ତାହେଲେ ଏଠି କେତେ ହେଇଯିବ? Minus 8 is equal to 0। ତାହେଲେ ଦ୍ୱିଘାତ ସମୀକରଣ ଆମେ କ'ଣ ପାଇଲେ? 3x square minus 10x minus 8 is equal to 0। ତାହେଲେ ପାଇଲେ 3x square minus 10x, 3x square minus 10x minus କେତେ? 8 is equal to 0। ତାହେଲେ ବ୍ରେକ୍ କରିବା ମାଇନସ୍ 10xକୁ, ଯେମିତିକି ସଂଖ୍ୟା ଦୁଇଟା କେତେ ହେଉଥିବ? ମଲ୍ଟିପ୍ଲାଏ କଲେ ମାଇନସ୍ 8 ଇଣ୍ଟୁ 3 ମଲ୍ଟିପ୍ଲାଏ କଲେ ମାଇନସ୍ 24 ହେଉଥିବ, ଆଡ଼୍ କଲେ ମାଇନସ୍ 10 ହେଉଥିବ। ତାହେଲେ ଏମିତି ସଂଖ୍ୟା ଦୁଇଟା କିଏ? Minus 12 and plus 2, minus 12 and plus 2 କେତେ? ମାଇନସ୍ 10, ମଲ୍ଟିପ୍ଲାଏ କଲେ ମାଇନସ୍ 24। ତାହେଲେ ଏଠି ଆମେ ବ୍ରେକ୍ କରିପାରିବା 3x square minus 12x plus 2x minus 8 is equal to 0। Common ନେଇଯିବା, ତାହେଲେ 3x common ନେଲେ ରହିବ କେତେ? X minus 4। ଏଥିରୁ ପ୍ଲସ୍ 2 କମନ୍ ନେଲେ, ସରି, କେଉଁଠି ଭୁଲ ହେଲା, ପ୍ଲସ୍ 2x, ହଁ, ତାହେଲେ ଏଠୁ 2 କମନ୍ ନେଲେ ଏଠି ବି ରହିଯିବ କେତେ? X minus 4 is equal to 0। That implies ବୋଥରେ ଏବେ x minus 4 ଅଛି, ତାହେଲେ ଏଠି ରହିଯିବ 3x plus 2 is equal to 0। ତାହେଲେ ଆମେ ଏବେ କ'ଣ ପାଇବା? X minus 4 is equal to 0 or 3x plus 2 is equal to 0। ତାହେଲେ x ର ଗୋଟେ ମୂଲ୍ୟ ପାଇଲେ 4, ଆଉ ଗୋଟେ ମୂଲ୍ୟ କେତେ ପାଇବା? ମାଇନସ୍ 2 ବାଇ 3। ଓକେ, ତାହେଲେ x ର ଦୁଇଟି ମୂଲ୍ୟ 4 ଓ ମାଇନସ୍।